Friends, good morning. ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜି ମୋ ମନ ବହୁତ ଟିକେ ଦୁଃଖ ଅଛି, କାରଣ ମୁଁ ଆଜି ହଷ୍ଟେଲ ପଳେଇବି। ସେଥିପାଇଁ ମୋତେ ଭଲ ଲାଗୁନି ଯାଇତେ। ସେଥିପାଇଁ ମୋତେ କିଛି ଖାଇତେ ହିଁ ଇଚ୍ଛା ନାହିଁ। ତ ବୋଉ ମୋ ହାତରେ ଆସିକି ଚା ଧରେଇ ଦେଇକି ପଳେଇଲେଣି। ତ ମୁଁ ଏବେ ଖାଲି ଚା ପିଇକି ବାହାରି ଯିବି ହଷ୍ଟେଲ। ଏବେ ମୁଁ ଯାଉଛି ହଷ୍ଟେଲ ମୋ ଚଗୁଲାଇ ସହିତ। ଘରୁ ବାହାରିକି ମୁଁ ଏବେ ପଳେଇ ଆସିଛି। ସେ ବାଟରେ ଆମେ ଏବେ ଯାଉଛୁ। ଏଠି ଗୋଟେ ଘୋଡ଼ା ଗାଡ଼ିଟେ। ଆଜି ଏତେ ସକାଳୁ ବାହାରିକି ଆସିଛି ଯେ ହଷ୍ଟେଲ ପୁରା ସକାଳୁ। ଦେଖିପାରୁଥିବେ, ସବୁଆଡ଼େ ଏପର୍ଯ୍ୟନ୍ତ କୁହୁଡ଼ି ହିଁ ଅଛି। ମୁଁ ଏବେ ରୁମ୍ ଭିତରେ ଆସିକି ପହଞ୍ଚି ସାରିଛି, କାରଣ ଭିତରକୁ ମୁଁ ଯେତେବେଳେ ଆସିଲି, ହଷ୍ଟେଲ ମୁଁ ଏବେ ଆସିକି ରୁମ୍ ଭିତରେ ପହଞ୍ଚି ସାରିଛି, କାରଣ ହଷ୍ଟେଲ ଭିତରକୁ ମୁଁ ଯେତେବେଳେ ଆସିଲି ତ ବ୍ଲଗ୍ ମୁଁ ଷ୍ଟାର୍ଟ କରିଥାନ୍ତି, ଏଠି ଏଲାଉ ନାହିଁ, ତ ସେଥିପାଇଁ ମୁଁ ଆଉ ଷ୍ଟାର୍ଟ କଲିନି। ଏକାଥରେ ରୁମ୍କୁ ଆସିକି ମୁଁ ଷ୍ଟାର୍ଟ କରୁଛି। ତ ଦେଖିପାରୁଥିବେ ମୋ ବେଡ଼୍ ଏବେ କେଉଁ ଭଳିଆ ଅବସ୍ଥାରେ ଅଛି। ତ ମୁଁ ଏବେ ତାକୁ ସଜାଡ଼ିବି। ଦେଖନ୍ତୁ, ଫାଇନାଲି ମୁଁ ମୋ ବେଡ଼୍କୁ ସଜାଡ଼ି ଦେଇଛି। ତ ମୁଁ ରୁମ୍କୁ ଆସିସାରିଲା ପରେ ଦେଖିଲା ବେଳକୁ ଆମ ରୁମ୍ରେ କେହି ବି ଛୁଆ ନାହାନ୍ତି, ସମସ୍ତେ କ୍ଲାସ୍ ପଳେଇଛନ୍ତି। ତ ମୁଁ ଏକା ଏବେ ରୁମ୍ରେ ଅଛି। ତ ଏବେ ମୁଁ ମୋ ବେଡ଼୍ ଫେଡ଼୍ ସବୁ ସଜାଡ଼ିଲି, ତାପରେ ଡ୍ରେସ୍ ପତ୍ର ସବୁ ସାଇଜ୍ କରିକି ରଖି। ଆଜି ହଷ୍ଟେଲରେ ଖାଇବା କ'ଣ ହେଇଛି? ଭାତ, ଏଠି ବୁଟ ଘାଣ୍ଟ, ସେଠି ଆମ୍ବୁଲ ଖଟା, ଆଉ ଏଠି ଆଳୁ ଆମେ ଦଳିଛୁ। ଚାଲନ୍ତୁ ଖାଇବା। ପାଖାପାଖି 9ଟା ବାଜିଗଲାଣି। ଏବେ ଆମର ମିଲ୍ ବେଲ୍ ବାଜି ସାରିଲାଣି। ତ ଆମେ ଏବେ ଯିବୁ ମିଲ୍ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜିର ଡିନରରେ ଖାଇବାରେ ହଷ୍ଟେଲରେ କ'ଣ କରିଛନ୍ତି। ତ ଆମେ ଏବେ ଖାଇବୁ, ସେଥିପାଇଁ ଲେମ୍ବୁ କଟାଯାଉଛି। ଦେଖନ୍ତୁ, ଆଜି ହଷ୍ଟେଲର ଖାଇବା କ'ଣ ହେଇଛି? ଭାତ, ଏଠି ହେଇଛି ମଟର ଆଳୁ ଝୋଳ, ଏଠି ଆମେ ଆଳୁ ଦଳିଛୁ। ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି 11ଟା, ତ ବହୁତ ହିଁ ଲେଟ୍ ହେଇଗଲାଣି। ତ ଆମେ ଏବେ ଖାଇବୁ। ଆଜିର ବ୍ଲଗ୍ ଏତିକି ହିଁ ଥିଲା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ପୁରା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ମୋତେ କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ଭିଡ଼ିଓ ସବୁକୁ ଲାଇକ୍ ବି ମଧ୍ୟ କରିବେ। Bye, good night.